Welcome back to my channel Sheetal lifestyle blog. ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଡେ ଏନ୍ଜୟ କରିବା, ଦିନ ସାରା କ'ଣ ମଜାମସ୍ତି ହେଉଛି ଦେଖିବା। ତ ଆଜି ମୁଁ କୁମାରପୂର୍ଣ୍ଣିମା ପାଇଁ ମେକଅପ୍ ଲୁକ୍ ଗୋଟେ ନେଇକି ଆସିଛି। ତ କୁମାରପୂର୍ଣ୍ଣିମା ଦିନ ମେକଅପ୍ ଲୁକ୍ ତ ଦେଖେଇ ନଥିଲି ଆପଣମାନଙ୍କୁ। ତ ଆଜି କୁମାରପୂର୍ଣ୍ଣିମା କେମିତି ସଜବାଜ ହେଇଥିଲି, ସେଇ ଲୁକ୍ଟା ଆପଣମାନଙ୍କୁ ଦେଖେଇବି। ତ ଟିକେ ଲେଟ୍ ହେଇଗଲା ଦେଖେଇବାରେ ମେକଅପ୍ ଭିଡ଼ିଓଟା। ଆଉ ତ ଚ୍ୟାନେଲ୍ ଯଦି ନୂଆ ଥିବ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମଝିରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦେବେ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ କୁମାରପୂର୍ଣ୍ଣିମା କେମିତି କ'ଣ ସଜବାଜ ହେଇଥିଲି, ଆଉ ଆପଣମାନେ ବି ହୋପ୍ ଏମିତି ମାନେ ସିମ୍ପଲ୍ ଲୁକ୍ଟେ ଗୋଟେ କେମିତି ନେବ, ତ ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ, ଆଜି ଦେଖିବା ସ୍ପେଶାଲ୍ ମେକଅପ୍ ଲୁକ୍ କେମିତି କ'ଣ ହେଇଛି। ତମେ କୁମାରପୂର୍ଣ୍ଣିମା ସାରିକି ମେହେନ୍ଦି ହାତରୁ ବି ଛାଡ଼ିଗଲାଣି।
ଚାଲନ୍ତୁ, ଫାଷ୍ଟ ମେକଅପ୍ ଲୁକ୍ ଷ୍ଟାର୍ଟ କରିବା। ଫାଷ୍ଟ ମୁଁ ମୁହଁକୁ କ୍ଲିନ୍ କରିକି ଆଣିଛି ହେରି। ତାପରେ ଏଇଠି ନିଭିଆର ମଇଶ୍ଚରାଇଜର୍ ଲଗେଇଦେଲି ଟିକେ। ତ ଏବେ ମଇଶ୍ଚରାଇଜର୍ ଲଗେଇ ସାରିଲା ପରେ ତାପରେ ଏଇଠି ଏବେ ଭଲ ଭାବରେ ତାକୁ ମୁହଁକୁ ମଇଶ୍ଚରାଇଜିଂ କରିଦେଉଛି। ତ ହେଇସାରିଲା ପରେ ତାପରେ ଏବେ ଏଇଠି ଫାଉଣ୍ଡେସନ୍ ଲଗେଇଥିଲି। ଫାଉଣ୍ଡେସନ୍ ଲଗେଇ ସାରିଲା ପରେ ନର୍ମାଲ୍ ମେକଅପ୍ ଲୁକ୍ ଯେହେତୁ କମ୍ ଫାଉଣ୍ଡେସନ୍, ତ ଏଠି ଫାଉଣ୍ଡେସନ୍ ଲଗେଇ ସାରିଲା ପରେ ପାଉଡ଼ର ଟିକେ ଲଗେଇଦେଲି। ଆଉ ଏଇଟା ହେଉଛି ଆମ ନ୍ୟାଚୁରାଲ୍ କଳା, ମାନେ ଘର ତିଆରି କଳା। ମାନେ ଏଇ କଳା ଲଗେଇଲେ ଭଲ, ମାନେ ଆଖିରେ କିଛି ପ୍ରୋବ୍ଲେମ୍ ହେବନି। ତ ସେଥିପାଇଁ ଏବେ ମୁଁ ଏଇ କଳା ହିଁ ପ୍ରିଫର୍ କରେ ଲଗେଇବାକୁ, କାରଣ ଏଇଟା ଭଲ ଆଖିରେ ଲଗେଇଲେ। ତ ଏଇ କଳା ମୁଁ ଆଖିରେ ସଦାବେଳେ ଡେଲି ଲଗାଏ। ଆଉ ତ କଳା ଲଗେଇ ସାରିଲା ପରେ ଏଇଠି ଏବେ ଦେଖିଦେଲି କେମିତି ଦେଖାଯାଉଛି ବୋଲି। ତାପରେ I shadow ଲଗେଇବି। I shadow ହାଲକା ପିଙ୍କ କଲର୍ ସେଡ଼୍ଟେ ଗୋଟେ ମୁଁ ଲଗେଇଛି। ତ ଦେଖିପାରୁଥିବେ ହାଲକା ପିଙ୍କ କଲର୍ ସେଡ଼୍ଟା। ତ ମୋର ଯେଉଁ କଲର୍ ସାର୍ଟ, ସେଇ କଲର୍ I shadow.
ତାପରେ ଏଠି କାଜଲଟା ମୁଁ ଲଗେଇଦେଲି ଏଠି। ତ ଆଜି ଡିଫରେଣ୍ଟ କାଜଲ ଗୋଟେ ଲଗାଉଛି। ଆଉ ଆଖିର ଲୁକ୍ଟା ମୁଁ ବହୁତ ଭଲ ଭାବରେ ଭଲ କରିବି ବୋଲି ଆଜି ଭାବିଛି। ତ ତାପରେ ଏଠି ଆଖିରେ କାଜଲ ଲଗେଇ ସାରିଲା ପରେ ଦେଖିବାକୁ ମୋ I କେତେ ସୁନ୍ଦର ଦେଖାଯାଉଛି। ତାପରେ ଏଠି ଲିପଷ୍ଟିକ୍ ଲଗେଇଦେଲି। ଲିପଷ୍ଟିକ୍ ଲଗେଇ ସାରିଲା ପରେ ଏଠି ଇୟରିଙ୍ଗସ୍ ଲଗେଇଦେଲି, କାନଫୁଲ ପୁରା ମ୍ୟାଚିଂର। ଆଉ ଏଠି ମୁଦି ଆଉ ଚୁଟି ଏବେ କୁଣ୍ଡେଇବି। ତ ଚୁଟି କୁଣ୍ଡେଇବି। ତାପରେ ଚୁଟି କୁଣ୍ଡେଇକି ଆସିସାରେ ତ ଏଠି ଫାଇନାଲି ମୋ ହେୟାର୍ ବି କମ୍ପ୍ଲିଟ୍, କୁଣ୍ଡା କୁଣ୍ଡି ବଢ଼ିଆ କରିଦେଲି। ତ ତାପରେ ଏଠି ଚୁଡ଼ି ପିନ୍ଧିଦେଲି। ଚୁଡ଼ି ପିନ୍ଧି ସାରିଲା ପରେ ଏଇଠି ଗୋଟେ ଚେନ୍ଟେ ଥିଲା ମୋ ପାଖରେ, ମୁଁ ଚେନ୍ଟେ ବି ଲଗେଇଲି। ତ ସିମ୍ପଲ୍ ଚେନ୍ଟେ ଗୋଟେ, ତ ସିମ୍ପଲ୍ ଚେନ୍ଟେ ଲଗେଇଦେଲି। ଆଉ ଏଇ ସାର୍ଟ ସହିତ, କୁର୍ତ୍ତୀ ସହିତ, ତ କୁର୍ତ୍ତା ସହିତ ଏମିତି ହିଁ ଲୁକ୍ ମସ୍ତ ଲାଗିବ। ତ ଏଠି ଗୋଟେ ଛୋଟ ରିଙ୍ଗଟେ ଲଗେଇଦେଲି ହାତରେ। ତ ଏଠି ତାପରେ ଉନି ତାର ଥିଲା ଦୁପଟ୍ଟା, ତ ସେଇଟା ପିନ୍ଧିଦେଲି। ତ ଆକ୍ଚୁଆଲି ମୁଁ ଭଏସ୍ରେ ଏଠି କଥା କହୁଥିଲି, କଥା କାହିଁକି ଶୁଭୁ ନଥିଲା ମୁଁ ବି ଜାଣିପାରିଲିନି। ମେ ବି ମୋ ମୋବାଇଲ ହ୍ୟାଙ୍ଗ ହେଇଯାଇଥିବ ବୋଲି ଆଉ କି କ'ଣ, ସେଥିପାଇଁ ଶୁଭୁନଥିଲା କି କ'ଣ। ତ ଦେଖିପାରୁଥିବେ ମୁଁ ଫାଇନାଲି ଲୁକ୍ଟା କେତେ ସୁନ୍ଦର ଦେଖାଯାଉଛି ଏ କୁର୍ତ୍ତାଟା। ତ ମୋତେ ତ ବହୁତ ବଢ଼ିଆ ଲାଗୁଛି। ତ କମ୍ପ୍ଲିଟ୍ ଲୁକ୍ଟା କେମିତି ଲାଗୁଛି, କୁମାରପୂର୍ଣ୍ଣିମା ଲୁକ୍ଟା, ଆଉ ଖାସ କରି କୁର୍ତ୍ତାଟା କେମିତି ଲାଗୁଛି, ନିହାତି କମେଣ୍ଟରେ କହିବେ। ତ ଆଜି କୁମାରପୂର୍ଣ୍ଣିମା ପାଇଁ ଏମିତିଆ ଲୁକ୍, I makeup ବି କରିଦେଇଛି। ତ ମୁଁ କ'ଣ କଥା କହୁଥିଲି ମୁଁ ବି ନିଜେ ବି ଜାଣିପାରୁନି। ମୁଁ ଦେଖିଲା ସେ ଭଏସ୍ ସବୁ କଟିଯାଇଛି ମୋର କେମିତି, ତ ସେଥିପାଇଁ ମୁଁ ଆଉଥରେ ଭଏସ୍ ଓଭର୍ ଦେଲି। ଆଉ ଦେଖିଲା ସେ ଇଏ ହେଇଯାଇଛି। ଆଉ ଏଇ କୁର୍ତ୍ତାଟା ମୋତେ ଏତେ ବଢ଼ିଆ ଲାଗୁଥିଲା ଯେ ମୁଁ ଏଇଟା ଫିଟିଙ୍ଗ କରିନି, କାରଣ ସେଦିନ ଆସିଥିଲା ଭାରି, ଆଉ ଫିଟିଙ୍ଗ କରିବାକୁ ଟାଇମ୍ ହେଲାନି, ନହେଲେ ଟିକେ ଲୁଜ୍ ଅଛି। ତ ଫିଟିଙ୍ଗ କରିଥିଲେ ବହୁତ ଭଲ ଦେଖା ହେଇଥାନ୍ତା। ତ ଫିଟିଙ୍ଗ କରିନଥିଲି। ମୁଁ ମୋର ଚଲେଇଛି ମୋର କୁର୍ତ୍ତାଟା କେମିତି ଦେଖାଯାଉଛି। ଆଉ ୟାର ସବୁଠୁ ମୋର ପ୍ୟାଣ୍ଟଟା ବହୁତ ବଢ଼ିଆ ଲାଗିଲା, କାହିଁକିନା ପ୍ୟାଣ୍ଟରେ ପକେଟ୍ ଅଛି। ଯେତେବେଳେ ହେଲେ ବି ମୋବାଇଲ୍ ଫୋବାଇଲ୍ କି ଚାବି ଏରିଆ, ଗାଡ଼ି ଚାବି ଏରିଆ ନେଲା ଆସିକି ମୁଁ ପକେଟ୍ରେ ପୁରେଇ ପାରିବି।
ତ ସେଇଟା ମୋତେ ଅଧିକାଂଶ ମାନେ ଡ୍ରେସ୍ରେ ପକେଟ୍ ଥିଲେ ବହୁତ ଭଲ ଲାଗେ। ମାନେ କିଛି ଫୋନ୍ ଫୋନ୍ ବି ହାତରେ ଧରିଦେବ ନା, ତ ପକେଟ୍ରେ ପୁରେଇ ଦେଲେ ବହୁତ ଭଲ ଲାଗେ। ମୁଁ ଏଇଠି ଛାତ ଉପରେ ବି ଟିକେ ଷ୍ଟାଇଲ୍ ମାରିଦେଲି। ତ ସେୟା, ତ ଛାତ ଉପରେ ଯେହେତୁ ଛାଇ ଛାଇ ହେଇଯାଇଥିଲା, ମୁଁ 4ଟା ସମୟରେ ଭିଡ଼ିଓ କରୁଥିଲି। ତ ଦେଖିବା, ପ୍ୟାଣ୍ଟ ବି ତାକୁ ଫିଟିଙ୍ଗ ଟିକେ କରିନି, ସବୁ ଫିଟିଙ୍ଗ ମାନେ ନୂଆ ସାଙ୍ଗେ ସାଙ୍ଗେ ଆସିଛି, ମୁଁ ସାଙ୍ଗେ ସାଙ୍ଗେ ପିନ୍ଧିଛି। ତ ସେୟା, ତ ଆଜିର ଏଇ ଲୁକ୍, କୁମାରପୂର୍ଣ୍ଣିମା ଲୁକ୍ କେମିତି ଲାଗିଲା ନିହାତି କମେଣ୍ଟରେ କହିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଦେଖିପାରୁଥିବେ, ଏଇଠି ମୁଁ ମେହେନ୍ଦି ଲଗେଇଛି। ତ ମୁଁ ଏଇଟା ଦେଖାଉଥିଲି କି ମେହେନ୍ଦି ଲଗେଇଛି ବୋଲି। ଆଉ ଏକର ପୁରା ବ୍ୟାକଗ୍ରାଉଣ୍ଡଟା ଏତେ ମସ୍ତ ଲାଗେ, ମୋତେ ବହୁତ ଭଲ ଲାଗେ। ତ ଏଇଠି ତାପରେ ମୁଁ ଚେନ୍ ହେଇକା ସବୁ ଲଗେଇଥିଲି, ସେଇଟା ଦେଖାଉଥିଲି। ଆଉ ଲୁକ୍ଟା ଏତେ ଭଲ ଦେଖାହେଉଛି, ବ୍ୟାକଗ୍ରାଉଣ୍ଡ ସହିତ ବହୁତ ବଢ଼ିଆ ସୁନ୍ଦର ଦେଖାହେଉଛି। ତ ତାପରେ ମୁଁ ଫଟୋ ବି ଉଠେଇବି ଏଇ ସହିତ। ତ ଦେଖନ୍ତୁ, ଏଇଠି ଫଟୋ ଉଠେଇଲି ପୁଣି। ମୋ ଭିଡ଼ିଓରେ ମୋ ଫଟୋ ହିଁ ଉଠି ଯାଉଛି, କାରଣ ମୁଁ ଆଉ ଫଟୋ ଉଠେଇବାକୁ ପଡ଼ୁନି ମୋର। ତ ସେ ମୋର ଅଧିକାଂଶ ମୋର ଫେଭରେଟ୍ କଲର୍ ଅଛି ବ୍ଲୁ, ବ୍ଲାକ୍। ତ ଏଇ କଲର୍ ବି ଟିକେ ଟିକେ ଫେଭରେଟ୍ ହେଇଗଲାଣି। ୟାର ସବୁ କଲର୍ ମୋର ଫେଭରେଟ୍। ପର୍ପଲ୍ କଲର୍ର ହେଇଗଲାଣି ଟିକେ ଟିକେ, ଲାଭେଣ୍ଡର କଲର୍ ବି। ତ ପର୍ପଲ୍ ଅଧିକାଂଶ କଲର୍ ମୋର ଟିକେ ଫେଭରେଟ୍ ଟିକେ ହେଲାଣି। ତ ସବୁବେଳେ ବି ବ୍ଲୁ ପିନ୍ଧିବ କ'ଣ, ମୁଁ ସେଇଥିପାଇଁ ଟିକେ ୟୁନିକ୍ କଲର୍ ଟିକେ ବାଛିଲି ଏବେ। ଆଉ ତ ଏବେ ଏଇ କଲର୍ଟା ଟ୍ରେଣ୍ଡିଂରେ ହିଁ ଚାଲିଛି, ତ ସେଥିପାଇଁ ମୋତେ ଏଇ କଲର୍ଟା ଟିକେ ଭଲ ଲାଗିଲା। ଆଗକୁ ମେ ବି ଚେଞ୍ଜ ବି ହେଇଯାଇପାରେ, କିନ୍ତୁ ବ୍ଲୁ ବ୍ଲାକ୍ ଅଲମୋଷ୍ଟ ସବୁବେଳେ ରହିବ। କିନ୍ତୁ ଅଲଗା ସବୁ କଲର୍ ଟିକେ ଚେଞ୍ଜ ହେଇପାରେ ଆଉ ଯାହା ଟ୍ରେଣ୍ଡିଂ ଅନୁସାରେ। ଦେଖିପାରୁଥିବେ, ମୁଁ ଏଇଠି କେତେ ପୋଜ୍ ଦେଇକି ଫଟୋ ଉଠେଇଛି ମୋର। ତ ଏଇସବୁ ଥମ୍ବନେଲ୍ରେ ଦେବା ପାଇଁ ସବୁ ପୋଜ୍ କରିକି ଫଟୋ ଉଠାଉଛି। ତ ମୁଁ କୁର୍ତ୍ତୀ ପିନ୍ଧିକି ବି ବାହାରକୁ ମୁଣ୍ଡ କି ନହେଲେ ଲୋକ ଆସିବେ କି କ'ଣ, ନହେଲେ ମାନେ ଶାଢ଼ୀର ଗୋଟେ ଡର ରହିଯାଇଛି। ତ ଶାଢ଼ୀ ପିନ୍ଧିଲା ବେଳେ ମୁଁ ଏମିତି ସବୁ ହୁଅନ୍ତି, ତ ସେଇ ଡରଟା ଏବେ ରହିଯାଇଛି। ଆଉ ମୁଁ କୁର୍ତ୍ତୀ ପିନ୍ଧିଛି ବୋଲି ମୁଁ ନିଜେ ବି ଭାବିପାରୁନି ମୁଁ କୁର୍ତ୍ତୀ ପିନ୍ଧିଛି। ତ ସେୟା, ଆଉ ଆପଣମାନଙ୍କ କୁମାରପୂର୍ଣ୍ଣିମା କେମିତି କ'ଣ ଲୁକ୍ କଲା, କେମିତି କ'ଣ ସେଲିବ୍ରେସନ୍ କଲେ, ନିହାତି କମେଣ୍ଟ କଲା। ଆମର ତ କୁମାରପୂର୍ଣ୍ଣିମାଟା ବର୍ଷାରେ ବର୍ଷାରେ ଗଲା ଭାରି। ଆଉ ମୋ ଡ୍ରେସ୍ଟା ବି ସେସବୁ ମୁଁ ପିନ୍ଧିକି ଫଟୋ ଏତେ ଉଠେଇ ପାରିଲିନି। ମୁଁ ଫଟୋ ଯାହା ଉଠେଇଥାନ୍ତି, କିନ୍ତୁ ଫଟୋ ଉଠେଇ ପାରିଲିନି। କାହିଁ ବର୍ଷାରେ ଫଟୋ କେଉଁଠି ଉଠେଇ ହେବ, ଉଠେଇ ହେଲାନି ମୋର ଟିକେ ବେଶୀ। ଆଉ ତ ସେୟା, ମୁଁ ଭାବୁଛି ମୁଁ ଏଇଠି କେତେ ଘଣ୍ଟା ଏମିତି ଭିଡ଼ିଓ କରୁଥିବି ବସିକି। ମୋତେ ଲାଗୁଛି ଏ ଡ୍ରେସ୍ର ପୁରା ପଇସା ଉଠେଇଦେବି ମୁଁ ଆଜି ଭିଡ଼ିଓ କରି କରି। ତ ସେୟା ମୁଁ କହୁଛି, ଚାଲନ୍ତୁ ଏବେ ଯିବା ଘରଠିକି। ଆଉ ମୁଁ ଏଥିରେ ପିନ୍ଧିକି ରିଲ୍ସ ବି ସୁଟ୍ କରିଥିଲି। ଗୋଟେ ଭୁଲ ରହିଲେ ଗୋଟେ ଠିକ୍ ରହୁଛି। ରିଲ୍ସ କେତେବେଳେ କଟି ଯାଉଥିଲା, କେତେବେଳେ ଭିଡ଼ିଓ ଗୁଡ଼ା କଟି ଯାଉଛି, ଏମିତି ସବୁ ମୋର ହେଉଛି ହ୍ୟାଙ୍ଗ ମୋବାଇଲ ପ୍ରୋବ୍ଲେମ୍। ତ ସେୟା, ଚାଲନ୍ତୁ। ତ ମୋ I ଲୁକ୍ଟା ମୋତେ ବହୁତ ଭଲ ଲାଗିଲା ଏଇ ସିମ୍ପଲ୍ ଲୁକ୍ଟାରେ। ତାପରେ ମୋର ଟ୍ରେଣ୍ଡିଙ୍ଗ ଏଇ I look ହିଁ ରହିବ। ମୁଁ ଡେଲି ଡେଲି ଏଇଟା ହିଁ ଲଗେଇବି ସେସବୁ। ତ ମୁଁ ସେୟା ବାରମ୍ବାର କହୁଥିଲି କି ମୋ I ମେକଅପ୍ଟା ବହୁତ ସୁନ୍ଦର ଲାଗୁଛି ବୋଲି। କୁର୍ତ୍ତା ସହିତ କ'ଣ, ମାନେ ଶାଢ଼ୀ ସହିତ ବି ମାନିବ ଏଇ I ଲୁକ୍ଟା। ସେକରେ ଆମ ପୁଅ ବସି କ'ଣ କାମ କରୁଥିଲା। ତ 4ଟା ବେଳ ସମୟ ମୁଁ ଚାଲିଛି। ଆଉ ଏଇଠି ବ୍ୟାକଗ୍ରାଉଣ୍ଡଟା ଏତେ ମାନେ କ'ଣ କହିବି, ମୋ ଡ୍ରେସ୍ଟା ଗ୍ଲେଜିଂ ଏତେ କଲା ଯେ ମୁଁ ସମ୍ଭାଳି ପାରିଲିନି। ମୁଁ କହିଲି ନାଇଁ, ଏଇଠି ଗୋଟେ ଭିଡ଼ିଓ କରିଦେବି। ତ ଏଇଠି ବି ଗୋଟେ ଭିଡ଼ିଓ କରିଦେଲି। ତ ଦେଖିପାରୁଥିବେ, ଏଇଠି ମୋ ଏଇ ସାର୍ଟର କଲର୍ଟା କେତେ ଗ୍ଲେଜ୍ କରୁଛି।
ତ ଏଇଠି ମୁଁ କ'ଣ ଗୋଟେ କହୁଥିଲି ବସିକି। ତ କିନ୍ତୁ ଆଜିର ମୋ I ଲୁକ୍ଟା ମୋତେ ବହୁତ ବଢ଼ିଆ ଲାଗୁଥିଲା। ତାପରେ ଏଇଠି ପୁଅ କ'ଣ କାମ କରୁଥିଲା। ତ ଏଇଠି ପୁରା ଡ୍ରେସ୍ ଲୁକ୍ ପୁରା ମସ୍ତ ଲୁକ୍ ଆସୁଛି। ତ ସେଥିପାଇଁ ମୁଁ ଏଇଠି ବି ଭିଡ଼ିଓ କଲି ଟିକେ। ତ ଚାଲନ୍ତୁ, ତ ଆଜି ଟୋଟାଲଟା ମୁଁ ଆପଣଙ୍କୁ କେବଳ ମୋ ଡ୍ରେସ୍ର ଲୁକ୍ ଦେଖେଇଥିଲି, ତ କେମିତି କ'ଣ ଲାଗୁଛି ବୋଲି।
I Hope ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ମଝିରେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦେବେ, ତାକି ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।